ହ୍ୟାଲୋ, ହାଇ, ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ। ଆଜି ଅଛି ପୁଚକୁର ବାର୍ଥଡେ। ତ ଚାଲନ୍ତୁ ଦେଖିବା ଆଜି ପୁଚକୁର ବାର୍ଥଡେ କ'ଣ କ'ଣ ହେଉଛି। ଆଜି ସେଲିବ୍ରେଟ୍ ହେବନି, କାଲି ହେବ। କାଲିକା ଭିଡ଼ିଓ ମୁଁ ପାର୍ଟ 2 କାଲି ଅପଲୋଡ଼ କରିବି। ଆଉ ଆଜିକା ଭିଡ଼ିଓରେ ଆପଣମାନେ ଦେଖିବେ ପୁଚକୁ ଗଲା ଯିବ ମନ୍ଦିର, ଆଉ ଆମେ ସବୁ କାଲିକା ତିଆରି, କାଲି ବାର୍ଥଡେ ଅଛି ବୋଲି ଆମେ କ'ଣ କ'ଣ ରେଡ଼ି କଲୁ। ଚାଲନ୍ତୁ ଦେଖିବା ଆଜିକା ଭିଡ଼ିଓରେ। ତୁ ଏଠି ପୁଚକୁ ଗାଧେଇ ଗୁଧା ସାରିଲାଣି, ସାର୍ଟ ପିନ୍ଧେଇଛି। ଏମାନେ ଦି ଭଉଣୀ ତା ବାପା ସାଙ୍ଗରେ ଯିବେ ମନ୍ଦିର। ପୁଚକୁ ଏନା ସଜବାଜ ହବ, ମନ୍ଦିର ଯିବ ନା। ମନ୍ଦିର ଠାକୁର କ'ଣ କହିବୁ ପୁଚକୁ? ତ ମୋତେ ପାଠ ଦିଅ, ଟିକେ ଭଲ ଭଲ ବୁଦ୍ଧି ଦିଅ, ଟିକେ ମୋ ବଦମାସି କମ୍ କରିଦିଅ କହିବୁ ହେଲା। ନିନି ଭାଇକୁ ଭଲ କରିଦିଅ ଆମର, ଆମ ନିନି ଭାଇ ଜଲ୍ଦି ଭଲ ହେଇଯାଉ। ହଁ।
ସେତେବେଳେ ଜୁଇ ବାପା କଥା କହିଲା ବେଳକୁ ମତେ ମନେ ପଡ଼ିଗଲା।
ତୁ ବହୁତ ମନେ ପକଉଛୁ।
ହଁ।
ଥାଉ ଥାଉ, ମୁଁ ଲଗେଇଛି ଲଗେଇଛି। ହଁ।
ଆଜି କେତେଟା ମାମା? ଆଜି ଟ୍ୟୁସନ୍ ଅଛି।
ଦେଖ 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 ଦେଖ, ଲଗିବ ତିଥି ଲଗିବ। ମନ୍ଦିରକୁ ଯିବ, ମନ୍ଦିରରୁ ଆସିକି ନୂଆ ସାର୍ଟ ପିନ୍ଧିବ, ନୂଆ ଡ୍ରେସ୍ ନେଇକି ପୂଜା କରି ଆଣିବ। ହଁ, ପୂଜା କରିକି ନୂଆ ଡ୍ରେସ୍ଟା ପିନ୍ଧିବ। ଆଉ ପରି ସାର୍ଟ କାଲି ହ୍ୟାପି ବାର୍ଥଡେ ହେଲା ବେଳକୁ, କେକ୍ କାଟିଲା ବେଳକୁ ପିନ୍ଧିବ। ହଁ, ଦେଖା ଦେଖ ଦେଖା ଦେଖ, ପୋଛି ଦିଅ, ଭୂତ ହେଇଗଲା ପୁଚକୁଟା।
ପୁଚକୁ ବାର୍ଥଡେ।
ଦେଖ, ଏପଟେ ଅନା।
ମୁଣ୍ଡ ଧୋଇଲା କି ମାମା?
ହଁ, ତା ବାର୍ଥଡେରେ ମୁଣ୍ଡ ଧୋଇବା ଦେବୁ।
ସେତେବେଳେ ବେ କରିଥିଲା।
ହେ, ଆଖିରେ ଲଗେଇନି ବେ, ଆଖିରେ ଦେଖା, ଆଖି ବନ୍ଦ କର।
ମତେ ଲଗେଇବା।
ହଁ, ଲଗେଇଦେବି। ରୁହ ଛୁଆ, ସେମିତି କରନି, ବଦମାସି ନାହିଁ। ଅନା ତ, ଦେଖା, ଅନା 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 ଅନା, ଏପଟେ ଦେଖା, ଏପଟେ ଏପଟେ ଠିକ କରେ। ଅନା ଅନାଉ ତ ଅନା। କଜଳ ମାରିଦେବା ପୁଚକୁ ଆଖିରେ। ଦେଖ ଏପଟେ। ଦେଖା, ଠିକ କରିଦିଏ। ଅନା ଅନା, ମୋ ହାତଟା, ଏଇଟା ହାତଟା। ଏପଟେ ଠିକ କରିଦିଏ। ଅନାଉ ତ। ଦେଖା, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ। ହେଇଗଲା। ମାମା ରଖିଦିଅ।
ମୋ ପାଇଁ
ତୁ କୋଉଠି କ୍ଲିପ୍ ଫିଲିପ୍ ଲଗାଉଛୁ? ତୁ ତ ଖାଲି ଫିଙ୍ଗି ଦଉଛୁ ଜିନିଷ। ହଉ, ଆଣିବା ଆଣିବା, ଦେଖ।
ନା, ସତ କହୁଛ, ଆଣିବ?
ହଁ। ପୁଚକୁ ପୁରା ସଜ ହେଇଗଲା। ଏପଟେ ଅନେଇଲ। ଏଠି କୁକୁମ ଲଗେଇ ଦିଏ ର। ଏପଟେ ଦେଖ ପୁଚକୁ, ଏପଟେ ଅନା। ହାତ।
ମାରିବନି। ହଁ, ରୁହ। ଓହୋ, ମୋ ଚୁଟି ଦେଖ, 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 ଦେଖ। ଜେଜେକୁ ପଚାରିବୁ ମୋ ହାପି ବାର୍ଥଡେରେ କ'ଣ ଦେବ, ହେଲା? ଏ ସଜେଇକିରି ତ ମୋ ହାପି ବାର୍ଥଡେରେ ମୋତେ ଜେଜେ କ'ଣ ଦେବ, ମମିକୁ ପଚାରିବୁ ମୋତେ କ'ଣ ଦେବ, ହେଲା? ମୋତେ କହିବୁ ମୋତେ ଗୋଟେ ସ୍କୁଟି କିଣିଦେବ ନା, ପଚାରିବୁ ତ, ହେଲା? ହାତ ମାରିବନି। ହଁ, ସୁନ୍ଦର ଦେଖାଗଲା ନା? ହାତ ମାରିବନି, ଶୁଖିଯାଉ। ବୁଲ ତ, ବୁଲ ବୁଲ ବୁଲ। ଦେଖେ ଉଲ୍ଟା। ମୁଁ ପାନରେ କୋଉଠି ପକେଇଦେଲି ନା। ସାନ ବଡ଼ ଝିଅ ମୁଣ୍ଡ କୁଣ୍ଡେଇବ। ସିଧା କର ମୁଣ୍ଡ। ଦେଖ, ବୁଲିକି ଆସିଲ? କୁଆଡ଼େ ଯାଇଥିଲ? ହ୍ୟାଲୋ, କୁଆଡ଼େ ଯାଇଥିଲ?
ଜଳଟା ଅଛି ଟିକେ।
ଯା ଯା, ବାପା ପଳେଇବେ, ଯା। ସେ ଆଗରେ ବସୁ। ଡ୍ରେସଟା ମନ୍ଦିର ଦେଇଦେବୁ, ହେଲା? ପୂଜା କରିକି ଆସିଲ? ନମ କଲ? ଆଉ ନୂଆ ଡ୍ରେସ୍ କାଇଁ? ନୂଆ ଡ୍ରେସଟା ଆଣ, ପିନ୍ଧେଇ ଦେବି ନୂଆ ଡ୍ରେସଟା। ଆନ, ବାପାକୁ ପଚାର। I ଖୁସୁ, ଏ ପୁଚୁକୁ ହ୍ୟାପି ବାର୍ଥଡେ ଆସିବୁ ନା? କ'ଣ ଦେବୁ ଗିଫ୍ଟ? ହଁ ଯେ, କ'ଣ ଗିଫ୍ଟ?
ମୁଁ ଗିଫ୍ଟ ଦେବି।
କୋଉ ଗିଫ୍ଟ ଦେବୁ?
ମୁଁ ତାକୁ ଗ୍ରୀନ୍ ଗିଫ୍ଟ।
ଗ୍ରୀନ୍ ଗିଫ୍ଟ ଆଉ? ଏଇଟା ପୁଚକୁ। ଆଉ କ'ଣ କରୁଛ? ବାପାକୁ ନମ କର।
ବୁଢ଼ୀ ଠିଆ ହେଇଥା, ବୁଢ଼ୀ ଠିଆ ହେଇଥା, ମୋ ପଛକୁ। ଉଠ ଉଠ, ମୋ ପଛକୁ ବୁଢ଼ୀ ଠିଆ ହେଇଥା ଲୋ। ମା ଲୋ।
ହେଲା, ଯା, ଜେଜେକୁ ନମ କରି ଆସିବୁ, ଯା ଯା। ଆଉ ମାମାକୁ ଏଇଠି ନମ କରିବନି? ମାମାକୁ ଏଇଠି, ମାମାକୁ ମୁଣ୍ଡିଆ ମାର। ହୁଁ।
ହେଲା ହେଲା, ଉଠ। ଏଠି ଠାକୁର ପାଖରେ, ଠାକୁର ପାଖରେ ମୁଣ୍ଡିଆ ମାର। ଆଉ ସେଇଠି ଠାକୁର ଘରେ। ଗୋଟେ ସାଇଡ଼ରେ ଜହ୍ନି ବସେଇଛି, ଭାତ ବସିଛି। ଆଜି ସେମିତି କିଛି ସ୍ପେଶାଲ କରିନାହିଁ, ଦେଖିବା ସନ୍ଧ୍ୟାବେଳେ କିଛି ଭଲ କିଛି କରିକି ଖାଇବା। ଆଉ କାଲି ବାର୍ଥଡେଟା ସେଲିବ୍ରେସନ୍ କାଲି କରାଯିବ, ସମସ୍ତଙ୍କୁ ଡକାଯିବ। ଆଉ ଦେଖିବା କାଲି କେମିତି ହେଉଛି। ଆପଣମାନେ ଏ ଭିଡ଼ିଓ ବି ଦେଖନ୍ତୁ, କାଲିକା ଭିଡ଼ିଓ ଅପଲୋଡ଼ ହେବ, ସେଇଟା ଟିକେ ମାନେ ଆଜିକା ଭିଡ଼ିଓ ଅପେକ୍ଷା କାଲିକା ଭିଡ଼ିଓଟା ବହୁତ ଭଲ ଭାବରେ ହେବ। ତ ଆଜି କିଛି ଘରେ ଭଡ଼ା ଅଛନ୍ତି ଝିଅମାନେ, ସେମାନେ ନାହାନ୍ତି, ଆଜି ଆସିବେ, ସେମାନଙ୍କୁ ଡକା ହେଇଛି। ଆଉ ଆସିବେ ଏମିତି ଆମ ଘର କୁଳୁ କୁଟୁମ୍ବ, ଆଉ ବେଶୀ ଲୋକ ସେମିତି ନାହିଁ, ପାଖାପାଖି 80 ଜଣ କି 80 ପାଖାପାଖି ହେବେ, 70 କି 80 ଜଣ ହେବେ। ଆଉ ଆଜି ସବୁ ଜିନିଷପତ୍ର ଅଣାଯିବ ସନ୍ଧ୍ୟା ବେଳକୁ। ଆଉ ଆଜି ଟିକେ ରେଷ୍ଟ କରିନେଉଛି, କାଲି ଦିନସାରା ତ କାମ ରହିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋତେ ଯେଉଁମାନେ ବି କହୁଛନ୍ତି କି କିଛି ଜଣ କହିଛନ୍ତି କି ମେକଅପ୍ ଭିଡ଼ିଓ ଟିକେ ଆଣିବା ପାଇଁ, ମୁଁ ମେକଅପ୍ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି ନିହାତି। ଡେଲି ମେକଅପ୍ ଯେମିତି ନର୍ମାଲ୍ ଘରେ ଯେମିତି ମେକଅପ୍ ନେଉଛି, ଆଉ ମାନେ ମ୍ୟାରେଜ୍ ପାର୍ଟିରେ କେମିତି ଗଲେ ମେକଅପ୍ ନେଇକି ଯାଉଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ମ୍ୟାରେଜ୍ ପାର୍ଟି କି କୁଆଡ଼େ ଫଙ୍କସନ୍ ଗଲେ ବି। ପାର୍ଲର ମୁଁ ପ୍ରାୟ ଯାଏନି। ଲୋକ ଭାବନ୍ତି ମୁଁ ପାର୍ଲର ଏଇ ଯେଉଁ ସୁଟିଂ ଫୁଟିଂ ଫଟୋ ସୁଟ୍ ଯେଉଁ ଥାଏ, ସେତେବେଳକୁ ମୁଁ ପାର୍ଲରରେ ମେକଅପ୍ ନିଏ। ଆଉ ଏଥର ଭାବୁଛି ଆଉ ଆସୁଛି 10ଟା ଶାଢ଼ୀ, ତ ସେତେବେଳେ ମୁଁ ପାର୍ଲରରେ ମେକଅପ୍ ନେବିନି, ନିଜେ ମେକଅପ୍ ନେଇକି ଯିବି। ଆଉ ଯେତେ ବି ମ୍ୟାରେଜ୍ ପାର୍ଟି କି ଫଙ୍କସନ୍ରେ ଯେତେ ବି ଆଟେଣ୍ଡ କରେ, ପ୍ରାୟ ଭାବନ୍ତି ମୁଁ ମେକଅପ୍ ନେଇକି ଯାଏ, ସେମିତି କିଛି ନାହିଁ। ଆଉ ମୁଁ ନିଜେ ଘରେ ମେକଅପ୍ ନେଇକି ଯାଇଥାଏ। ଯେତିକି ମୋତେ ଆସେ, ମୋତେ ନିଜେ ମାନେ ଯେମିତି ମୋ ଫେସ୍କୁ ଯେମିତି ସୁଟ୍ କରିବ, ମୁଁ ସେଇ ଟାଇପ୍ର ମେକଅପ୍ ନିଏ। ଆଉ ମୁଁ କେଉଁ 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 ପ୍ରଡ଼କ୍ଟର ସବୁ ୟୁଜ୍ କରୁଛି, ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ ଖୁବ୍ ଶୀଘ୍ର। ଖାଲି ବାର୍ଥଡ଼େ ଭିଡ଼ିଓ ଅପଲୋଡ଼ ହେଇଯାଉ, ତାପରେ 2 ଦିନ ପରେ ଟିକେ ଫ୍ରି ଲାଗିବ ଯେମିତି, ମୁଁ ଆରାମରେ ଦେଖେଇବି ଆପଣମାନଙ୍କୁ। କେହି ଖରାପ ଭାବିବେନି, ଭାବୁଥିବେ ମୁଁ ଏତେ ଥର କ'ଣ କହୁଛି ଆଉ ଦିଦି ଆଣୁନାହାନ୍ତି ମେକଅପ୍ ଭିଡ଼ିଓ। ସେମିତି କିଛି ନାହିଁ। କ'ଣ ୟୁଜ୍ କରୁଛି, କେଉଁଟା ଡେଲି ୟୁଜ୍ କେଉଁଟା କରୁଛି, ବାହାରକୁ ଗଲେ କେଉଁଟା ୟୁଜ୍ କରୁଛି, ଆପଣମାନଙ୍କୁ ମୁଁ ଦେଖେଇବି ନିହାତି। ଛୁଆମାନେ ଖେଳୁଛନ୍ତି। ଆମ ଝରକା ଆଡ଼େ ବଡ଼ ଝିଅ ବସିଛି। ପୁଚୁକୁ ଖେଳ ସରୁନି। ଏ କିସ କରୁଛୁ? ହଁ, ଏଇ ଖୁସୁ, ପୁଚୁକୁ ହ୍ୟାପି ବାର୍ଥଡେ କିସ ଦେବୁ?
କ୍ୟାଣ୍ଡେଲ।
କ୍ୟାଣ୍ଡେଲ? ତୁ କ୍ୟାଣ୍ଡେଲ ଦେବୁ ନା? ସେଟା କି ସେଇ ନେଇକି କ'ଣ ଆମ ଘରେ କି ଲାଇଟ୍ ନାହିଁ ନା କ'ଣ? ତୁ କ୍ୟାଣ୍ଡେଲ ଆଣିକି ଦେବୁ? କିଏ କହିଲା କ୍ୟାଣ୍ଡେଲ ଦେବୁ?
ମୋର ମାମା।
ତୋ ମାମା କହିଲେ କ୍ୟାଣ୍ଡେଲ ଦେବୁ। ହଉ, ତ କ୍ୟାଣ୍ଡେଲ ନାହିଁ। ହଁ, କ୍ୟାଣ୍ଡେଲ କ'ଣ କରିବ ପୁଚୁକୁ? ହଁ।
କ୍ୟାଣ୍ଡେଲ, କ୍ୟାଣ୍ଡେଲ।
ହଁ।
କ୍ୟାଣ୍ଡେଲ ଲଗେଇବ।
କ୍ୟାଣ୍ଡେଲ ଲଗେଇବ? କେଇଠି କ୍ୟାଣ୍ଡେଲ ଲଗେଇବ?
ହାପି ବାର୍ଥଡେ।
ତୁ କ୍ୟାଣ୍ଡେଲ ଆଣିକି ଦେବୁ, ସେଟା ଗିଫ୍ଟଟା। ହଉ, କାହାନ୍ତି ଆଣ୍ଟି ମାନେ? ଡାକେ, ଡାକେ, ଡାକେ ଆଣ୍ଟି ମାନଙ୍କୁ।
ଆଣ୍ଟି ମାନେ।
କହ, ଘରୁ ବାହାରୁନ।
ଘରୁ ବାହାରୁନ।
ସାମାନ ଆଉ ପରିବା ଆସିବ। ଏଟା ବିରିୟାନୀରେ ସବୁ ପଡ଼ିବ ବୋଲି ସବୁ ଆସୁଛି ସାମାନ। ଫୁଲକୋବି ଏପଟେ ଦେଖାଅ, ଖୋଲିବ ଦିଟା। ବିନ୍, କ୍ୟାପ୍ସିକମ୍ ଅଣା ହେଇଛି। ଆଉ ଆସିବ, ଆସିନାହିଁ। ବିରିୟାନୀ, ସାଧା ବିରିୟାନୀ ହବ ନିହାତି, ମାନେ ଆଉ ପରିବା ଦରକାର। ଧନିଆ ପତ୍ର ବି ଆଉ ଆସିବ, ଆସୁଛି। ଆଉ ଗୋଟେ, ଆଉ କୁଆଡ଼େ ଗଲା ଏଇ ବିଟ୍? ଆଉ ଗୋଟେ ବିଟ୍ ଆଣିଥିଲେ ହବ। ଟମାଟୋ ତ ଏତିକି ହବନି।
ସେ ଲଙ୍କା କାଳା ଗୁରା କି? ସେ ଲଙ୍କା କାଳା।
କଳା ଲଙ୍କା କ'ଣ, ଏଗୁଡ଼ା ଏମିତି ଲଙ୍କା, ଗ୍ରୀନ୍, ବ୍ଲାକ୍। ପାଣି ଢାଲନି। ପରିବା ଚଣା ମସଲା ହବ ବୋଲି ଚଣାଟା ବତୁରେଇ ଦେଉଛି ଢମାରେ। ଲାଗୁଛି ଢମାରେ ଜାଗା ହବନି ଭଳିଆ ଲାଗୁଛି, ଆଉ ଗୋଟେ ଢମା କରିବାକୁ ପଡ଼ିବ। ଆଉ ସଉଦା ଅଣା ହେଇଛି। ସବୁ ମସଲା। ଚାଉଳ, ବିରିୟାନୀ ଚାଉଳ। ରସୁଣ, ବିରିୟାନୀକୁ ଦେଇଛି କଲର୍। ପୁରା ତେଲ ପ୍ୟାକେଟ୍, ଆଉ ତେଲ ପ୍ୟାକେଟ୍ ସେଠି ରହିଗଲା ପଛଆଡ଼େ। ଚିନି। ଏ ଛୁଆ, ଆ ତ ଦେନା ଗୋଟେ ଜରି କି ପେପର ଦେଖ ନା, ୱାସିଂ ମେସିନ୍ ଉପରେ ପେପର ଅଛି। ଦିଅ ଦିଅ। ଚାଉଳ କ୍ଷୀରି ହବ ବୋଲି। ଗୋଡ଼ଟା ଉଠାଅ, ଗୋଗ ଛୁଆ ଭଳିଆ ହବନି।
ମୋର ଖାଇଦେବି, ଖାଇଦେବୁ, କେକ୍ ଖାଇଦେବୁ। ଯାହା ତ ବାର୍ଥଡେ ଏଡ଼େ ବଡ଼ କେକ୍ ଅଣାଯିବ। ଦେଖ ଉଚକୁ, ଦେଖ, ଏଡ଼େ ବଡ଼ କେକ୍ ତୁ ଖାଇବ। କେକ୍
ସବୁ ଲଙ୍କା, ମସଲା ଗୁଡ଼ା। ଏଟା ଜିରା ଗୁଣ୍ଡ, ଏଇଟା ଗୋଟେ କିସମିସ୍, ଅଦା, କାଜୁ। ଆଉ ଆ ଭିତରେ ସବୁ ଆଳୁ ପିଆଜ ଅଛି, ଆଉ କାଢ଼ିଦେବି। ଜିନିଷ ପତ୍ର ବି ସବୁ ରଖା ହେଇଛି। ପରିବା ଆଉ ଆସିନି, ଆଉ ଆସିବ କାଲି। ଏଠି ପିଆଜ, ଥୋଡ଼ା ରସୁଣ କଥା ବି ନେଇକି ଅଣା ହେଇଛି। ଧନିଆ ପତ୍ର ଶୁଖିଯିବ, ତାକୁ ରଖିବାକୁ ପଡ଼ିବ। ଆହୁରି ଆସିବ ଧନିଆ ପତ୍ର, ପୁଦିନା ପତ୍ର, ମେନ୍ ମେନ୍ ଜିନିଷ ତ ଆହୁରି ଆସିନାହିଁ। ଆହୁରି ବହୁତ କାମ ଅଛି। ଡେକୋରେଟ୍ ସାମାନ ଗୁଡ଼ା କିଛି କାଢ଼ି ନାହିଁ, ତାଜା ଉପରେ ଅଛି, ତାକୁ କାଢ଼ିବି। ଯାଇକି ଖାଇଦିଏ, ଖାଇକି ଦେଇକି କାଢ଼ିବି। ସବୁ ସାମାନ ରେଡ଼ି ହେଇଗଲାଣି, ଦେଖନ୍ତୁ।
ଆଜିକା ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ କାଲିକା ଭିଡ଼ିଓ ଦେଖିବା ପାଇଁ ଭୁଲିବେନି। ବାଏ, ଜୟ ଜଗନ୍ନାଥ।